କିଛି କାର୍ଯ୍ୟ ଅଛି ବୋଇଲେ। କାଁ କାର୍ଯ୍ୟ? ଆଜ ଦୁଷ୍ଟ ଦଳନ କରି ସାରିଲିନ, କିନ୍ତୁ ମୋର ବଂଶ ଯେତିକି ଚାପଲେ ନ ଯେ ଇମାନେ ସୃଷ୍ଟିକେ ଓଜନ ହେଇଯିବେ। ନିଜର ବଂଶକେ ନିଜେ ନିପାତ କର୍ମୀ ବୋଲି ବିଚାର କଲେ ଭଗବାନ। ଶାମ୍ବକୁ ନାରୀ ବେଶ କରି ଲୋହ ମୂଷଳ ହୃଦେ ଧରି। ବୃନ୍ଦାବନ ବିହାରୀ ଲାଲ କି। ତାକର ପୁଅ ମାନେ ଗାଁ ଖୋଲି ଖେଲୁଛନ୍ ରାଜମାର୍ଗରେ। ଅଷ୍ଟବକ୍ର, ଦୁର୍ବାସା ଇତ୍ୟାଦି ମୁନିମାନେ ସବୁ ଆସୁଛନ୍ ସେ ବାଟେ। ଆଉ ଏମାନେ ଏଡ଼େ ଉଦରଛାନ, ନିଶାସକ୍ତ ଅବସ୍ଥାରେ କହିବାର ଲୋକ କିଏ ନେନ। ଶାମ୍ବକେ ଶାଢ଼ୀ ଖଣ୍ଡେ ପିନ୍ଧେଇ ନେଇଛନ୍, ପେଟେ ଗୁଟେ ପାତିଲି ବାଗିଟା ଗୁଟେ ଦେଇ ନେଇଛନ୍। ଆଉ ମୁନିଙ୍କୁ ମୁଡ଼ିଆ ମାରିଲେ, ହେ ମୁନି, ଦେଖ ତ ଏଇ ଭୁଆସେନଟା କେବୁ ଦିହେଁ ବୁଇଛେ ଯେ କେନ୍ତା କିଛି ନାଇଁ ହେବାର, ପୁଅ ହେବା କି ଝି ହେବା ଯେ ଟିକେ କହ। ଉପହାସ କଲେ। ନ ଚାଲିବ ମଳଭାଣ୍ଡ, ନ ଚାଲିବ ଯତିକୁ, ନ ଚାଲିବ ସୁପ୍ତ ସର୍ପ, ନ ଚାଲିବ ସତୀକୁ। ଶାସ୍ତ୍ର ମନା କରୁଛନ୍, ଇମାନଙ୍କୁ ନ ଚାହାଲି ହେବ, ସତୀ ନାରୀ ନ ଚାହାଲି ନ ହେବ, ସାପ ଶୁଇଛେ ଚାହାଲି ନ ହେବ, ମଳଭାଣ୍ଡକେ ନ ଚାହାଲିବ, ଏରିଆ ଯାଇକିରି ଗଣବା, ଆର୍ ଯତିକେ ନ ଚାହାଲି ହେବ। ଆଜ କୃଷ୍ଣର ପୁଅ ମାନେ ଯତିକେ ବିରିଝେଇଛନ୍। ଯତି ମାନେ ସେମାନେ ତ ତ୍ରିକାଳଦର୍ଶିଆନ। କହିଲେ, ରେ କୃଷ୍ଣ ପୁତ୍ର ମାନେ, ରେ ଯଦୁବଂଶୀ ମାନେ, ଇ ମାଇକିନିଆଟା ଯେନ୍ ପୁଅକେ ଜନ୍ମ କରବା ସେଟା ଗୋଟେ ଲୁହର ମୁସଲ ଏ, ଆଉ ସେ ମୁସଲରେ ଯଦୁବଂଶ ବିନାଶ ହେବା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ହୋସ ଆସିଗଲା, ପିଲାମାନଙ୍କର ନିଶା ଫାକିଗଲା। ନରଦିତେ ଗଲେ, ମହାରାଜ ଉଗ୍ରସେନକେ କହିଲେ, ମହାରାଜ, ମହାରାଜ, ଏ ଅଜା ଭଗବାନ ମଙ୍ଗଳ କର, ଏ ଋଷି ମାନେ ଏନ୍ତା ଶାପ୍ୟ ଦେଇଛନ୍। କାଏ ଶାପ୍ୟ? ଏ ଶାମ୍ବକେ ଆମେ ମାଇକିନିଆ ବେଶ କରିକିରି ବିରିଝାଲୁ ଯେ କାହିଁ ଗଲା ଶ୍ୟାମ? ଶ୍ୟାମ ହାତରେ ଦେଖମା ବୋଇଲେ। ଶାମ୍ବ ଆସିଲା, ଦେଖିଲେ ବେଲକେ ସତକେ ସତ ଗୁଟେ ଲୁହାର ମୁସଳ ବାହାରିଲା ତାର ପେଟୁ। ଉଗ୍ରସେନ ରାଜା ବୋଇଲେ, ଏଇ ମୁସଲ ଥିଲେ ଯଦୁବଂଶ ଧ୍ୱଂସ ହେବା। ରେ ଭୀମ, ଏଟାକେ ନେ ଆଉ ସମୁଦ୍ର ତରେ ପର୍ବତରେ ବସିକିରି ଘଷବୁ ଯା। ଭୀମ ତାର ସବୁ ବଳ ପ୍ରୟୋଗ କରିକିରି ମୁସଲକେ ଘଷଲା ପର୍ବତରେ। ଘଷି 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 ପର୍ବତ ସରୁଛେ, ଲୁହା ସରୁଛେ, ପର୍ବତ ସରୁଛେ, ଲୁହା ସରୁଛେ। ସେ ସବୁ ଫେଣ ଆକାରରେ ଯାଇକିରି ଏରକା ବଣ ଗୁଟେ ପାଲଟି ଗଲା, ଦୀପଟେ ହେଇଗଲା ହେତ୍କିଟେ। ସେଟା ଲାଷ୍ଟକେ ଆଙ୍ଠି ଦି ଧରି ନେ ବଲଲା, ଆଙ୍ଠି ନେତି ହି ବସଲା। ଭୀମ ବୋଇଲା, ଏଡ଼କିଟେ ଲୁହା ଇଟା କାଣା ଯଦୁ ବଂଶ ମାରବା ବୋଇଲା, ପାଏନ୍କେ ଫିକି ଦେଲା, ଝୁରି ପଟେ ଗିଲ୍ଲା। ଧୀବର ସେ ଝୁରିକେ ଧରଲା, ମୁସଲ ବାହାରିଲା, ଯାରା ଶବରକେ ଦେଲା, ଶବର ରଜାକେ। ଶବର ରଜା ସେଟାକେ ସର ବନାଲା। ଯେନ୍ ଏରକା ବଣ ସୃଷ୍ଟି ହେଇଥିଲା, କୃଷ୍ଣ ଭଗବାନର ପୁଅ ମାନେ, ନାତି ମାନେ ସବେ ସେନକେ ପିକନିକ କରିଗଲେ ଆଉ କାଦମ୍ବରୀ ପାନ କରି କରି ସେନୁ ସେ ଏରକା ଗଛ ଉପଡ଼େଇକିରି ପିଟା ପୁଟି ହେଇକିରି ସମସ୍ତେ ଉଦ୍ଧାର ହେଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଗୁଟେ ପୁଅ ଫିରୁଥିଲା, କହେମି ବୋଲିକିରି ମହାପ୍ରଭୁ ଦେଖିଲେ ଦୁରିଆନୁ ଗଲେ, ଚକ୍ର ଯା ତାକେ ଉଦ୍ଧାର କରବୁ ବୋଇଲେ, ଯା ବୋଇଲେ। ଚକ୍ର ସେ ତାକେ ଉଦ୍ଧାର କରିକିରି ଚକ୍ର ବି ପଲେଇ ଗଲା ସ୍ୱସ୍ଥାନକେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଭଗବାନ ଦେଖିଲେ ପୃଥିବୀ ଉଶ୍ୱାସ ହେଲା, ସବୁ କବାଟ ତ ସରିଲା। ବଳରାମ କାଦମ୍ବରୀ ପାନ କରିକିରି ସେ ଯମୁନା ନଦୀରେ ସ୍ୱଦେହରେ ପଲାଲେ ଅନନ୍ତ ହେଇକିରି। ଆଉ ଜଣକର ଲାଗ ରହେଲା ଗା ବୋଇଲେ ମହାପ୍ରଭୁ। କାହାର ଲାଗ? ତ୍ରେତୟା ଯୁଗରେ ଅଙ୍ଗଦକେ ଦେଇଥିଲି ଗୋଟେ କଥା, ରେ ଅଙ୍ଗଦ, ତୋର ପିତୃ ଋଣ ନିଶ୍ଚୟ ସୁଝିବୁ ବୋଲିଥିଲି, ସେ ସମୟ ଆସିଗଲା ବୋଇଲେ। ଆଉ ଭଗବାନ ଯାଇକରି।
ଶିଆଳି ବୃକ୍ଷ ମୂଳରେ ବିଶ୍ରାମ କରିଛନ୍ ଛାତଲେ। ଇଆଡ଼େ ଅଙ୍ଗଦ ଜନ୍ମ ହେଇଛେ ଜାରା ଶବର ହେଇକିରି। ଜାରା ଶବର ଆସିକିରି ହରିଣ ବା ଶିକାର କରି ଆଇଛେ, କାହିଁ କିଛି ଜନ୍ତୁ ନାଇଁ ଦେଖିଲା। ଦୈବୀ ଯୋଗକେ ଭଗବାନଙ୍କର ଗୁଡ଼ର ସେ ପାଦଟା ମୃଗର କର୍ଣ୍ଣ ଭଳିଆ ଦିଶିଲା। ଇଟା ଶୁଇଛେ ହରିଣ ପଟେ ବେଲା, ଆଜ ଇଟାକେ ମାରଲେ ଆମର କୁଟୁମ୍ବ ଯାକି ଲୋକ ଚଲମୁ ବେଲା। ଆଉ ଶରବିଦ୍ଧ କଲା, ଭଗବାନଙ୍କର ପାଦର ଅଙ୍ଗୁଳିରେ ବାଜଲା ଶରଟା। ଭଗବାନ ଚିତ୍କାର କଲେ, ଜାରା ଶବର ନର୍ଦିତେ ଗଲା, କ୍ଷମା ପ୍ରାର୍ଥନା କଲା। ଭଗବାନ ବେଲେ, ରେ ଜାରା, ତୋର କିଛି ଦୋଷ ନାଇଁ ନ, ତୁଇ ପିତୃ ଋଣରୁ ମୁକ୍ତ ହେଲୁ, ଯା ସ୍ୱର୍ଗ ପ୍ରାପ୍ତି ହେଇଯା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଦାରୁକ ଦ୍ୱାରା ଅର୍ଜୁନକୁ ଖବର ଦିଆଗଲା। ଅର୍ଜୁନକେ ସହଦେବ ମନା କଲେ, ଦାଦା କୃଷ୍ଣକେ ନାଇଁ ଛିବ ଜାଣା ହେଲେ ବି। ଅର୍ଜୁନ ଆସିଲେ, ଭଗବାନ ଛଟପଟଉଛନ୍ ଅର୍ଜୁନ ରେ ବୋଇଲେ, ଶବରଟେ ସର ମାରି ନେଲା ବୋଇ ସରଟା ଘିଚ ତ ବୋଇଲେ। ସର ଘିଚବି ବୋଲି ଏମି ବଇଲା ବେଲକେ ଅର୍ଜୁନର ସୋର ପଡ଼ିଗଲା ସହଦେବର କଥାକେ, ଦାଦା ଜାଣା ହେଲେ ବି ନାଇଁ ଛିବ ତମେ। ଅର୍ଜୁନ ଘୁଚି ଗଲେ। ଆଉ ବୋଇଲେ, କିଏ ତମକୁ ମାରଲା ଯେ କହ, ଆଜ ଇହାଦେ ତାହାକେ ଆଗୁ ମାରମି ବୋଇଲେ। ହେବ ପଛେ ତାହାକେ ବାବୁ, ମୋର ସରଟା ଆଗ ଘିଚ, ତମକୁ ହିଁ ଦଣ୍ଡ ଦେବାର ଲୋକ କିଏ ବୋଲି ଫେର ହୁକୁଡ଼ଉଛି ଅର୍ଜୁନ। ଏ ହରି ଓମ୍। ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରି ଆସୁ। ଓମ୍ ବିଘ୍नं ବୃଘ୍नं ଚୈବ ତାଡ଼नं ଚାପଗଣ୍ଠनं कीलमुद्रां ମହାମୁଦ୍ରାं ଦ୍ରବ୍ୟସିଦ୍ଧି ପ୍ରକଲ୍ପିତାମୃତମୟ ସ୍ୱାହା। ଓಂ ନମୋ ଭଗବତେ ବାସୁଦେବାୟ। ଆଦ୍ୟ ଘରେ ଶଙ୍ଖ ମାରେ ବେଦ ଉତରିଲ, ମତ୍ସ୍ୟ ରୂପେ ବସୁଧାରେ କୀରତି ରଖିଲ। ଓಂ ନମୋ କୂର୍ମ ରୂପ ଧରି ପ୍ରଭୁ ମନ୍ଦର ଧରିଲ, ସିନ୍ଧୁ ଗର୍ଭ ଲକ୍ଷ୍ମୀ ସହ ଅମୃତ କାଢ଼ିଲ। ବାବା କାଇଁ ଗଲା ସାର୍? ହିରଣ୍ୟାକ୍ଷ କାରଣରେ ବରାହ ମୂରତି, ଦନ୍ତରେ ଧରିଛ ପ୍ରଭୁ ଏ ସୁନ୍ଦର କ୍ଷିତି। ପ୍ରହ୍ଲାଦ ଆତୁରରେ ନରସିଂହ ରୂପ, ସ୍ତମ୍ଭରୁ ବାହାରିଲ ପୂର୍ବ ସ୍ୱରୂପ। ଓಂ ନମୋ। କଲି ଶେଷେ କଳ୍କି ରୂପେ।
ପ୍ରତିଷ୍ଠା ହୋଇବ। हनुमान की, अपना अपना माता पिता की, अपना अपना गुरु महाराज की, भागवत महापुराण की, नैमिषारण्य की, साधु समाज की।